ବାଲେଶ୍ୱର ଜିଲ୍ଲାର ରେମୁଣା ନିର୍ବାଚନମଣ୍ଡଳୀ ଉନ୍ନୟନ କମିଟିର ବୈଠକ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରିୟଦର୍ଶିନୀ ମଲ୍ଲିକଙ୍କ ଆବାହକତ୍ୱରେ ତଥା ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ମିଶନ ଶକ୍ତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମହିଳା ଓ ଶିଶୁ ବିକାଶ, କୃଷି, ଉଦ୍ୟାନ କୃଷି, ଶିକ୍ଷା, ଜଳସେଚନ, କ୍ଷୁଦ୍ର ଜଳସେଚନ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ, ଉଠା ଜଳସେଚନ, ଶକ୍ତି ବିଭାଗ, ମତ୍ସ୍ୟ ଓ ଗୋପାଳନ, ଖାଦ୍ୟ ଓ ଯୋଗାଣ ବିଭାଗ ଦ୍ୱାରା ଉଭୟ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେମୁଣା ଓ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରାଯାଇଥିଲା।
ପ୍ରତି ନିର୍ବାଚନ ମଣ୍ଡଳୀର ଯେଉଁ Assembly Constituency Development Committee meeting ପ୍ରତି 3 ମାସରେ ରିଭ୍ୟୁ ମିଟିଂ କରିବାର ପ୍ରାବଧାନ ରହିଛି, ଯେଉଁ କମିଟିରେ MLA ଚେୟାରମ୍ୟାନସିପ୍ରେ ଏବଂ କନଭେନର ରହୁଛନ୍ତି ଆପଣଙ୍କର ADM କି PD DRDA। ତ ରେମୁଣା ଆସେମ୍ବଲି କନଷ୍ଟିଚୁଏନ୍ସିରେ କନଭେନର ଅଛନ୍ତି ଆମର ମ୍ୟାଡ଼ାମ୍ ରେଭିନ୍ୟୁ ଯେଉଁ ଆମର ADM ଅଛନ୍ତି। ତେଣୁ ଆଜି ସେଇ କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟି ମିଟିଂ, ତାର ରିଭ୍ୟୁ ମିଟିଂ ଆହ୍ୱାନ କରାଯାଇଛି ଜିଲ୍ଲାର ସମସ୍ତ ଡିପାର୍ଟମେଣ୍ଟକୁ ନେଇକି। ରେମୁଣା ନିର୍ବାଚନ ମଣ୍ଡଳୀର କ'ଣ ସବୁ ଡେଭଲପମେଣ୍ଟ ହେଇଛି ଏବଂ କ'ଣ ହେବାକୁ ବାକି ଅଛି ଏବଂ କ'ଣ ବର୍ତ୍ତମାନ ଅନଗୋଇଂ ପ୍ରୋସେସ୍ରେ ରହିଛି, ସେ ସବୁର ସମୀକ୍ଷା କରିବାର ଇଏ ହେଉଛି ସେଇ ବୈଠକର ଉଦ୍ଦେଶ୍ୟ। ଏବଂ ଯେଉଁ ସବୁ ଡେଭଲପମେଣ୍ଟ ୱାର୍କ ଅଛି ତାକୁ ତ୍ୱରାନ୍ୱିତ କରିବା ବା ସ୍ପିଡ଼ ଅପ୍ କରିବା ତାର ମୂଳ ଲକ୍ଷ୍ୟ। ଏବଂ ମୁଁ ସେକେଣ୍ଡ ମିଟିଂରେ ଯାହା ଦେଖିଥିଲି ଯେ ଫ୍ରମ୍ 1999 ମୋ ପାଖରେ ଗୋଟେ ରିପୋର୍ଟ ଆସିଥିଲା, ବିଶେଷ କରି ଯେଉଁ ଡେଭଲପମେଣ୍ଟ ୱାର୍କରେ ଡିଷ୍ଟ୍ରିକ୍ଟ ଲେବୁଲକୁ ଛାଡ଼ିଲେ ପ୍ରତି ଯେଉଁ ବ୍ଲକ ସ୍ତରରେ ଡେଭଲପମେଣ୍ଟଟା ବ୍ଲକ ହେଉଛି ତା'ର ଯେଉଁ ଏଜେନ୍ସି ଡେଭଲପମେଣ୍ଟ ଯେଉଁ ୱାର୍କସ୍ ପ୍ରାୟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ବ୍ଲକକୁ ରଖାଯାଇଥାଏ। ତେଣୁ ବ୍ଲକ ସ୍ତରରେ ଫ୍ରମ୍ 1999 ବହୁତ ଅର୍ଥ ଯାହା ଆସିଛି ତାକୁ ବିନିଯୋଗ ହେଇଛି କି ନାହିଁ, ମୁଁ ଗତ ବୈଠକରେ ମୋର ଉଦ୍ବେଗ ଥିଲା, ଯାହା UC pending ଅଛି 99 ମସିହାରୁ। ତେଣୁ ଗତ ବୈଠକରେ ସେ ବିଷୟରେ ମୁଁ ଆଲୋଚନା କରିଥିଲି। ଆଶା କରୁଛି ଆଜି ବୈଠକରେ ନିଶ୍ଚିତ ଭାବରେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଯେଉଁ ଅର୍ଥ ଲୋକଙ୍କର ଡେଭଲପମେଣ୍ଟ ପାଇଁ ଦିଆଯାଇଛି ତାକୁ ବାଧା ସୃଷ୍ଟି କରିବାର କୌଣସି ଉଦ୍ଦେଶ୍ୟ କାହାରି ରହିବା ଉଚିତ ନୁହେଁ। ଆମେ କିଭଳି ଭାବରେ ଏ ଅଞ୍ଚଳର ଡେଭଲପମେଣ୍ଟ କରିବା ସେ ଦିଗରେ ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ତେଣୁ ଆଜି ଏ ବୈଠକରେ ନିଶ୍ଚିତ ଭାବରେ ଯେଉଁ ସବୁ ଆଲୋଚନା ହେବ ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ବିଭିନ୍ନ ବିଭାଗ ଦୀର୍ଘ ବର୍ଷ ଧରି ସରକାରଙ୍କ ଅନୁଦାନ ଅର୍ଥ ଖର୍ଚ୍ଚ କରୁଥିଲେ ହେଁ ବିନିଯୋଗ ପ୍ରମାଣପତ୍ର ଅଦ୍ୟାବଧି ବିଭାଗକୁ ପ୍ରଦାନ କରିନଥିବାରୁ ବିଧାୟକ ଶ୍ରୀ ପରିଡ଼ା ଉଦ୍ବେଗ ପ୍ରକାଶ ସହ ତୁରନ୍ତ ବିନିଯୋଗ ପ୍ରମାଣପତ୍ର ପ୍ରଦାନ କିମ୍ବା ଷ୍ଟାଟସ୍ ରିପୋର୍ଟ ସରକାରଙ୍କୁ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ବୈଠକରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଉପସ୍ଥିତ ନଥିବାରୁ ବିଧାୟକ ଶ୍ରୀ ପରିଡ଼ା ଉଦ୍ବେଗ ପ୍ରକାଶ ସହ ଆଗାମୀ 7 ଦିନ ପରେ ଏହି ବିଭାଗର ପୁନର୍ସମୀକ୍ଷା କରାଯିବ ବୋଲି କହିଥିଲେ। ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରାଥମିକ ସ୍ୱାସ୍ଥ୍ୟସେବା କେନ୍ଦ୍ର, ଗୋଷ୍ଠୀ ଉନ୍ନୟନ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତର, ନର୍ସ ପ୍ରଭୃତି ନିଯୁକ୍ତି ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏହା ସହିତ କାୟାକଳ୍ପ ଯୋଜନାର କାର୍ଯ୍ୟ ସନ୍ତୋଷଜନକ ହୋଇଥିଲେ ମଧ୍ୟ ଠିକାଦାର ପ୍ରାପ୍ୟ ପାଇନଥିବାରୁ ତୁରନ୍ତ ଏହି ଅର୍ଥ ଠିକାଦାରଙ୍କୁ ପୈଠ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଅର୍ଥ ପୂର୍ତ୍ତ ବିଭାଗ ଅଥବା ସ୍ୱାସ୍ଥ୍ୟ ବିଭାଗ ପ୍ରଦାନ କରିବେ ତାହାକୁ ନେଇ ବିବାଦ ଲାଗି ରହିଥିବାରୁ ଏହାର ଆଶୁ ସମାଧାନ ପାଇଁ ବିଧାୟକ ଶ୍ରୀ ପରିଡ଼ା ନିର୍ଦ୍ଦେଶ ଦେଇଥିଲେ। ରେମୁଣାରେ ଅର୍ବାନ PHC ପାଇଁ ପୂର୍ବ ଚିହ୍ନିତ କୁରୁଣିଆ ପରିବର୍ତ୍ତେ ତହସିଲଦାରଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀ ବାଲଗୋପାଳପୁରଠାରେ ଜମି ଚିହ୍ନଟ କରିବାକୁ ନେଇ ବିଧାୟକ ଏଥିରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେହିପରି ବିଭିନ୍ନ ପଞ୍ଚାୟତରେ ନୂତନ ଭାବେ ବସାଯାଇଥିବା ଟ୍ୟୁବୱେଲଗୁଡ଼ିକର ପ୍ଲାଟଫର୍ମ ନିର୍ମାଣ ସରିନଥିବାକୁ ନେଇ ବୈଠକରେ ଅସନ୍ତୋଷ ଦେଖାଦେବାରୁ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ବିଭାଗ ନିର୍ବାହୀ ଯନ୍ତ୍ରୀ 15 ଦିନ ମଧ୍ୟରେ ପ୍ଲାଟଫର୍ମ ନିର୍ମାଣ ଶେଷ ହେବାର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ତାଳପଦାର ଜାମୁକା ନାଳ ଉପରେ ପୋଲ ନିର୍ମାଣ ପାଇଁ 6 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହି ପ୍ରକଳ୍ପ ସମ୍ପର୍କରେ ବିଭାଗୀୟ ସହକାରୀ ଯନ୍ତ୍ରୀ କୌଣସି ସୂଚନା ଦେଇନପାରିବାରୁ ବୈଠକରେ ବିଧାୟକ ଶ୍ରୀ ପରିଡ଼ା ଉଦ୍ବେଗ ପ୍ରକାଶ ସହ ସମ୍ପୃକ୍ତ ପୋଲ ନିର୍ମାଣକୁ ରୋକିବା ପାଇଁ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କାହିଁକି ଷଡ଼ଯନ୍ତ୍ର କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଅଧୀକ୍ଷଣ ଯନ୍ତ୍ରୀ ନିଜେ ସମୀକ୍ଷା ବୈଠକରେ ଉପସ୍ଥିତ ରହିବା ପରିବର୍ତ୍ତେ ସହକାରୀ ଯନ୍ତ୍ରୀଙ୍କୁ ପଠାଇବାକୁ ନେଇ ଅସନ୍ତୋଷ ବ୍ୟକ୍ତ ସହ 7 ଦିନ ପରେ ପୁଣି ଥରେ ସମ୍ପୃକ୍ତ ବିଭାଗ ଉପରେ ସମୀକ୍ଷା ପାଇଁ ବିଧାୟକ ଶ୍ରୀ ପରିଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ରେମୁଣା BDO ସଂଗ୍ରାମ କେଶରୀ ପରିଡ଼ା, ରେମୁଣା ତହସିଲଦାର ଅନୁପ କୁମାର ବେହେରା, ସଦର ବ୍ଲକ ବିଡିଓ ସମରଜିତ କର, ରେମୁଣା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ଉପାଧ୍ୟାୟ, ସଦର ତହସିଲଦାର ଆଶିଷ କୁମାର ମହାପାତ୍ର ପ୍ରମୁଖଙ୍କ ସମେତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।